ଆଏ ଦୁଇଟା ଯା ପେଣ୍ଡାଲ କରିଛନ୍ତି। ଆଏ ତାଙ୍କୁ ଆମେ ଡାକିଲୁ ଉପରକୁ ଆସ, ସେ ପୁଳେ ହଳଦିଆ ବେକରେ ପକେଇ ଚଢ଼ିଲେ। ଆକୁ ଡାକିଲୁ, ପୁଳେ ନେଳିଆ ପକେଇଲେ। ମୁଁ କହିଲି ଆମର କୌଣସି ରଙ୍ଗ ପଡ଼ିବନି, ଆମେ କରିଯାଉଛୁ ପ୍ରତିବର୍ଷ କହୁଛୁ। ଆମେ କାହିଁକି କେତେ ତାଙ୍କ ଭଳିଆ ଭିକାରୀ ଟେଣ୍ଟ କରିବୁ? ଆମର ତ ମେଲା ଟେଣ୍ଟ, ବିରାଟ ଟେଣ୍ଟ, ବିରାଟ ଷ୍ଟେଜ୍ ଦେଖିଥିବ, ଆଜି ଯାଇ ଦେଖିବ। 3 ଦିନ ଆଣି ହଜାର ହଜାର ଲୋକ ସେଠି ଏନ୍ଜୟ କରୁଛନ୍ତି ଆମ ଟେଣ୍ଟ। ଆମେ କାହିଁ ଏ ମାଗା ଯାଚା ବା ଭିକାରୀ ଟେଣ୍ଟ କରିବାକୁ ଯିବୁ? ଆମର ସ୍ୱତନ୍ତ୍ର ଟେଣ୍ଟ, ଲିଙ୍ଗରାଜ ଟେଣ୍ଟ, ଲିଙ୍ଗରାଜ ଫେଷ୍ଟିଭାଲ ଆହୁରି 4 ଦିନ ହେବ, 10 ତାରିଖ ସରିବ।
ଏ ଦୁଇଟା ଦଳ ମାଗା ଦଳ, ଏ ଦୁଇଟା ଦଳ ମାଗା ଦଳ।
ଆଉ କ'ଣ ମାଗା ଯାଚା କେବେ କରୁଥିଲେ ଆଗରୁ? ଆଗରୁ କେବେ କରିଥିଲେ? ଏ 2-3 ବର୍ଷ ହେଲା କରୁଛନ୍ତି। କାହିଁ ଏଇ ଗୋଟାଏ ପେଣ୍ଡାଲ ତଳେ ସମସ୍ତେ ରହିଲେ ଭଲ ହୁଅନ୍ତାନି? ଆମେ ସମସ୍ତଙ୍କୁ ଡାକୁ, ଅଲ୍ ପାର୍ଟିକି ଡାକୁ, ସମସ୍ତଙ୍କର ଠାକୁର ହେଲେ ଲିଙ୍ଗରାଜ। ତେଣୁ ସମସ୍ତେ ଏକାଠି ଯଦି ପାଳନ କରିବା ତାର ମର୍ଯ୍ୟାଦା ବଢ଼ିବ। ତେଣୁ ଆମେ କଂଗ୍ରେସ ବାଲା ସେପାରେଟ୍ କରଉନି, ଆମେ ଜେନେରାଲ କରଉ। ଯେ ଆସିବେ ଅଭିନନ୍ଦନ। ଯାହା ହଉ କାଲି ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ମାଉସୀ ମନ୍ଦିରରେ ପହଞ୍ଚିଛନ୍ତି। 9 ତାରିଖ ଦିନ ବାହୁଡ଼ା, ଆପଣମାନେ ଯୋଗ ଦେଇ ପ୍ରଭୁଙ୍କୁ ଦର୍ଶନ କରି ଭିଡ଼ ନେଇଯିବେ ବୋଲି ଆଶା କରୁଛି।